ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆଉ ଷ୍ଟେଟମେଣ୍ଟ କିଛି ଦିଅନି। ବିଦେଶରୁ ଯେତିକି ଫୋନ ମୋ ପାଖକୁ ଆସିଲାଣି, ସମସ୍ତେ କହୁଛନ୍ତି ସେ ଫରରେ ହଉ ଏଗେନଷ୍ଟରେ ହଉ, ତମେ ଜଗନ୍ନାଥଙ୍କ ଉପରେ ଆଉ କେହି ଷ୍ଟେଟମେଣ୍ଟ ଦିଅନି, କୋଉ ଏମପି କୋଉ ମନ୍ତ୍ରୀ କେହି। କାଲି ଚିଫ ସେକ୍ରେଟାରୀ ଡିଜି ଯାଇଥିଲେ, ଶିଶୁପାଳ ହେଇ ଫେରିଲେ। କିଏ ସେ ରୋଷ ଘରେ ପଶିଥିଲା, କେମିତି ପଶିଲା, ଯୋଉ ରୋଷ ଘରକୁ ପ୍ରବେଶ ନିଷେଧ। ଆମର ଯେମିତି ସିଷ୍ଟମ, ଜଗନ୍ନାଥଙ୍କ ସିଷ୍ଟମ, ରୋଷ ଘରୁ କେହି ଯାଇପାରିବେନି, କେବଳ ଯାହାଙ୍କର ପାଳି ରୋଷେଇଆ ସେବା ସେଇ ଯିବେ। କେମିତି ଗଲା? ଆଜି ବାହାରିଛି, ରାତିରେ ଲୁଚିକି ଥିଲା। ଯୋଉ ଲୋକର ଫଟୋ ବାହାରୁଛି ସିସିଟିଭିରେ, ସେ ଚିହ୍ନା ଲୋକ ନୁହଁ। ଏ ଡ୍ରାମା ବନ୍ଦ କର। ବିରାଡ଼ି ପଶିଗଲା, ମାଙ୍କଡ଼ ପଶିଗଲା, ବନ୍ଦ କର। ଚିଫ ସେକ୍ରେଟାରୀ ଡିଜି ବୁଲିକି ଆସିଲେ, ସେ ଷ୍ଟେଟମେଣ୍ଟ ଦେଇଦେଲେ। ଏ ଯୋଉ ରୋଡ ଖୋଳା ହେଇଛି ବଡ଼ଦାଣ୍ଡ ଏମାର ମଠ ପାଇଖାନା କରିବା ପାଇଁ, ରାସ୍ତା କରିବା ପାଇଁ, ପିଲର ଗଢ଼ିବା ପାଇଁ, ମନ୍ଦିରର କ୍ଷତି ହବନି, ପାଚେରୀର କ୍ଷତି ହବନି। ଇଏ ଗଲେ 10 ମିନିଟ ବୁଲିଦେଲେ। ତମକୁ କୋଉ ସାଇଣ୍ଟିଷ୍ଟ କହିଛି ଚିଫ ସେକ୍ରେଟାରୀ ଏବଂ ଡିଜି କି? କୋଉ ପ୍ରତ୍ନତତ୍ତ୍ୱ ବିଭାଗ କହିଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆର୍କୋଲୋଜି କହିଛି କିଏ? ସେ କହିଛନ୍ତି 100 ଫୁଟ ଭିତରେ ଖୋଳିବ ବନ୍ଦ, ଖୋଳିବା ବନ୍ଦ। ସମ୍ମାନ ଦିଅ ଏବଂ ବିଲକୁଲ ଚୁପ୍ ହେଇଯା ସମସ୍ତେ। ଯାହା ହଉଛି ଜଗନ୍ନାଥ କରୁଛନ୍ତି, ଯାହା ହବ ଜଗନ୍ନାଥ କରିବେ ଏବଂ ଫଳ ସେଇ ଦେବେ। ଯେ ଅନ୍ୟାୟ କରିଛି, ଯେ କରିବ ମନ୍ଦିର ପ୍ରତି ବିପଦ, ଯଦି ସେ ଇନଭାଇଟ କରିଛି, ନିମନ୍ତ୍ରଣ କରିଛି, ପାଚେରୀ ପ୍ରତି ଦଣ୍ଡ ଭଗବାନ ଦେବେ।